ବାଲିଆପାଳ ପୋଲିସ ସହାୟତାରେ ଅନୁଷ୍ଠିତ ହେଲା ସ୍ୱତନ୍ତ୍ର ପଞ୍ଚାୟତ ସମିତି ବୈଠକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ରାଜନୈତିକ ଦଳ ତଥା ନିର୍ବାଚିତ ଜନପ୍ରତିନିଧିଙ୍କ ମଧ୍ୟରେ ଛକା ପଞ୍ଝା ତଥା ସାମାନ୍ୟ ଅଭାବରୁ ଗତ ଫେବୃଆରୀ ମାସରୁ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ପଞ୍ଚାୟତ ସମିତି ବୈଠକରେ ପାରିତ ହୋଇପାରୁନଥିବା ବେଳେ ଆଜି ଗଣ୍ଡଗୋଳର ଆଶଙ୍କାକୁ ଲକ୍ଷ୍ୟରେ ରଖି ପୋଲିସ ସୁରକ୍ଷା ବଳୟ ଭିତରେ ବାଲିଆପାଳ ବ୍ଲକ ସମ୍ମିଳନୀ କକ୍ଷରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଅନୁମୋଦନ ପାଇଁ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବସ୍ତା ବିଧାୟିକା ସୁବାସିନୀ ଜେନା, ସମସ୍ତ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ଉପସ୍ଥିତ ରହି ଯୋଜନା ବାବଦରେ ଆଲୋଚନାରେ ଭାଗ ନେଇଥିଲେ। ପଞ୍ଚାୟତ ସମିତି ବୈଠକ ଅଧ୍ୟକ୍ଷା ରଞ୍ଜିତା ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ବେଳେ ସମ୍ମାନିତ ଅତିଥି ଭାବରେ ବସ୍ତା ବିଧାୟକଙ୍କ ସହ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜିର ସ୍ୱତନ୍ତ୍ର ବୈଠକ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଥିବା ବେଳେ ବାଲିଆପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଧା ରଞ୍ଜନ ଦାସ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଯୋଜନାର ରୂପରେଖ ବାବଦରେ ଉପସ୍ଥିତ ଥିବା ସଭ୍ୟମାନଙ୍କୁ ବୁଝାଇଥିଲେ। ଆସନ୍ତୁ ଶୁଣିବା ବିଧାୟିକା କ'ଣ କହୁଛନ୍ତି। ବାଲେଶ୍ୱର ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବିକଶିତ ଓଡ଼ିଶା, ଯୋଉ ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରୋଗ୍ରାମ ଭିତରେ କ'ଣ କ'ଣ ସବୁ
ଦେଖନ୍ତୁ, ଆଜି ବାଲିଆପାଳ ପଞ୍ଚାୟତ ସମିତି ଦ୍ୱାରା ଏକ ସ୍ୱତନ୍ତ୍ର ବୈଠକ ଆହୁତ ହୋଇଥିଲା। ଏ ବୈଠକର ଆଲୋଚନାର ବିଷୟବସ୍ତୁ ଥିଲା ବିକଶିତ ଗାଁ ବିକଶିତ ଓଡ଼ିଶା। ମୁଁ ମୋ ବାଲିଆପାଳର ଦଳମତ ନିର୍ବିଶେଷରେ ସମସ୍ତ ପିଆର୍ଆଇ ମେମ୍ବରମାନଙ୍କୁ ଆହ୍ୱାନ କରି କହିଲି, ସେଦିନ ମହାତ୍ମା ଗାନ୍ଧୀ କହିଥିଲେ ଯେ ଆମର ଆତ୍ମା ଗାଁରେ ରହିଛି, ଗାଁ ବିକଶିତ ହେଲେ ଆମ ଦେଶ ବିକଶିତ ହେବ। ତେଣୁ ବିକଶିତ ଗାଁ ବିକଶିତ ଓଡ଼ିଶା ମାଧ୍ୟମରେ ସରକାର ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାର ସଫଳ ରୂପାୟନ ପାଇଁ ଆମେ ସମସ୍ତେ ଏକାଠି ହେବା, ଆମ ଗାଁର ବିକାଶ କରିବା, ଆମ ପଞ୍ଚାୟତର ବିକାଶ କରିବା, ସର୍ବୋପରି ଆମ ବାଲିଆପାଳର ବିକାଶ କରିବା। ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଆହ୍ୱାନ କରିବି, ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ, ଆସନ୍ତୁ ଏକାଠି ହେବା, ଆମ ବ୍ଲକର ବିକାଶ କରିବା। ଧନ୍ୟବାଦ।